Welcome all the students. So welcome to my channel Sushant Chemistry. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ trace elements and their function. ତ ଆଜି ଆମେ ପଢ଼ିବା କାର୍ବକ୍ସି ପେପ୍ଟିଡେଜ୍ ଏନ୍ଜାଇମ୍। କ'ଣ ପଢ଼ିବା? କାର୍ବକ୍ସି ପେପ୍ଟିଡେଜ୍ ଏନ୍ଜାଇମ୍। ତ it is a pancreatic enzyme. It is a pancreatic enzyme that breaks the carboxylic terminal amino acid peptide chain by hydrolyzing terminal peptide bond from the side chain of the carboxy. ତ ସେ କହୁଛି ଏ କାର୍ବକ୍ସି ପେପ୍ଟିଡେଜ୍ ଏନ୍ଜାଇମ୍ ଗୋଟେ ପାନକ୍ରିଆଟିକ୍ ଏନ୍ଜାଇମ୍, ଯେଉଁ ଏନ୍ଜାଇମ୍ କଣ୍ଟେନ୍ କରିଥିବ କ'ଣ ନା ଜିଙ୍କ, ଯାହାର କାମ ହେଉଛି ସେ ବ୍ରେକଅପ୍ କରୁଛି carboxylic terminal of amino acid. ତ ଆମେ ଜାଣିଛେ ଆମିନୋ ଏସିଡ଼୍ରେ ଗୋଟିଏ ସାଇଡ଼୍ରେ ବା ଟର୍ମିନାଲ୍ ପୋଜିସନ୍ରେ ଲାଗିଥିବ କାର୍ବକ୍ସିଲିକ୍ ଗ୍ରୁପ୍ ଏବଂ ଅଦର ସାଇଡ଼୍ କ'ଣ ଲାଗିଥିବ? NH2 group. ତ ଏଇ ଟର୍ମିନାଲ୍ କାର୍ବକ୍ସିଲିକ୍ ଗ୍ରୁପ୍ଟାକୁ ଇଏ କ'ଣ କରୁଛି ଆଉ ଯେଉଁ ପେପ୍ଟାଇଡ଼୍ ବଣ୍ଡ ଫର୍ମେସନ୍ ହେଇଛି ତାକୁ କ'ଣ କରୁଛି? ବ୍ରେକଅପ୍ କରିଦେଉଛି। ତ ଏଇ ଯେଉଁ ରିଆକ୍ସନ୍ ଆମର ଲେଖା ହେଇଛି, ତ ଏସବୁ ପଲିପେପ୍ଟାଇଡ଼୍ କୁହାଯାଉଛି। ତ different peptide bond. Peptide bond କ'ଣ ନା କାର୍ବକ୍ସିଲିକ୍ ଏସିଡ଼୍ରୁ OH ଏବଂ ଆମିନ୍ରୁ H loss, H ମିଶିକି କ'ଣ ହେଇଛି ନା ୱାଟର ଲସ୍ ହେଇଛି। ତ ଏ ଗୋଟେ ଏନ୍ଜାଇମ୍ ପ୍ରେଜେନ୍ସରେ ହେଉଛି, ଯେଉଁ ଏନ୍ଜାଇମ୍କି ଆମେ କହୁଛେ କାର୍ବକ୍ସି ପେପ୍ଟିଡେଜ୍। ତ ଦେଖ ଏଠି ଭଲସେ, COH, CH, ଉପରେ କ'ଣ ଅଛି? ଆର୍। ଏଠି କ'ଣ ଅଛି? NH। ଏ ଯେଉଁ CO ଆଉ NH ଭିତରେ ଏନ୍ ପାଖକୁ ଆସିଲା ଏଚ୍, ଏ CO ପାଖକୁ କ'ଣ ଆସିଲା? OH। ତାହେଲେ ଏଠି କ'ଣ ହେଇଗଲା? COH, CHR, NH2 ହେଇଗଲା। ତ ଏଠି କ'ଣ ଗଲା? CO ପାଖକୁ ଆସିଛି OH, COH, CH, ଆଉ ଯାହା ଅଛି ଲେଖିଦେବ। ତ ସେ କହୁଛି it is a selective enzyme because it hydrolyzes the peptide in which terminal amino acid has an aromatic or branch chain. ସେ କହୁଛି ଗୋଟେ ସିଲେକ୍ଟିଭ୍ ଏନ୍ଜାଇମ୍ ଯେ କେବଳ ହାଇଡ୍ରୋଲାଇଜ୍ କରିବ କାହାକୁ ନା ପେପ୍ଟାଇଡ୍ ବଣ୍ଡକୁ ଏବଂ ଟର୍ମିନାଲ ଆମିନୋ ଏସିଡ୍ ଯିଏ ଗୋଟେ ସାଇଡ଼୍ରେ ଲାଗିଥିବ। ତାର ଷ୍ଟ୍ରକ୍ଚର ଦେଖିବା। This enzyme consist of protein chain. This enzyme consist of protein chain of 307 amino acid. କେତେ ଆମିନୋ ଏସିଡ୍ ଅଛି? 307ଟା amino acid plus 1 Zn2 plus ion to give a molecular weight about 34,600 AMU. ଏ କେତେ ମଲିକୁଲାର ୱେଟ୍ ଦେଉଛି? 34,600 AMU. ତ ଏ କାର୍ବକ୍ସି ପେପ୍ଟିଡେଜ୍ ଏନ୍ଜାଇମ୍ ଯିଏ କ'ଣ ହେଉଛି ନା ଗୋଟେ ପ୍ରୋଟିନ୍ ଚେନ୍ 307 amino acid କି ନେଇଛି, 307ଟା ଆମିନୋ ଏସିଡ୍ ନେଇଛି ଏବଂ ଗୋଟେ Zn2 plus ion ଅଛି, ଯିଏ ଦେଉଛି କ'ଣ ମଲିକୁଲାର ୱେଟ୍ ଆମର କେତେ ନା 34,600 AMU, atomic mass unit. ତ it is roughly egg shaped with a maximum dimension of 500 picometer and minimum dimension 3800 picometer. ତ ସେ କହୁଛି ଏଇଟା roughly egg shape with maximum dimension. ଏଟା ଗୋଟେ egg shape enzyme, ଯାହାର ଆମର କ'ଣ ରହୁଛି ନା ଡାଇମେନସନ୍ ରହୁଛି 500 ପିକୋମିଟରରୁ 3800 ପିକୋମିଟର। ତ ଆମେ ଜାଣିଛେ 1 picometer is equal to 10 minus 12 meter. ତ it consist of the one cleft on one side that contain Zn2 plus ion, which is the coordinate approximately tetrahedrally to the two nitrogen atom and one oxygen atom from the three amino acid in the protein chain. ତ ସେ କହୁଛି ଏ କ'ଣ କରୁଛି ନା ଗୋଟେ ଟେଟ୍ରାହେଡ୍ରାଲି ବଣ୍ଡେଡ଼ କରୁଛି। ଟେଟ୍ରାହେଡ୍ରାଲ ମାନେ ଚାରିଟା ବଣ୍ଡ କରିପାରିବ। ତ ଗୋଟେ ସାଇଡ଼୍ରେ କ'ଣ କରୁଛି ନା Zn2 plus ion ରହୁଛି, ଯିଏ କୋଅର୍ଡ଼ିନେଟ୍ କରୁଛି ବା ଜିଙ୍କଟା କ'ଣ କରୁଛି ନା ଚାରିଟା ବଣ୍ଡ ଫର୍ମେସନ୍ କରୁଛି। କାହା ସହିତ ନା ଦୁଇଟା ଆମର ହାଇଡ୍ରୋଜେନ୍ ଆଟମ୍ ସହିତ, ଆଉ କ'ଣ କରୁଛି ଗୋଟେ ଅକ୍ସିଜେନ୍ ଆଟମ୍ ସହିତ ମଧ୍ୟ ବଣ୍ଡ କରୁଛି। ତ ଚାରିଟା କୋଅର୍ଡ଼ିନେଟ୍ ବଣ୍ଡରେ ତିନିଟା ବଣ୍ଡ କରିଦେଲା। The fourth coordination site is free to accept a pair of electrons. ତ ଫୋର୍ଥ କୋଅର୍ଡ଼ିନେସନ୍ ସାଇଟ୍ଟା କ'ଣ କରୁଛି? ଏ ପେୟାର ଅଫ୍ ଇଲେକ୍ଟ୍ରନ୍ସ କ'ଣ ଅଛି ଆକ୍ସେପ୍ଟ କରୁଛି from a donor atom in the substrate. ତ ସବଷ୍ଟ୍ରେଟ୍ର ଡୋନର ଆଟମ୍ରୁ ଏ କ'ଣ କରୁଛି ନା ପେୟାର ଅଫ୍ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରୁଛି। କିଏ? ଫୋର୍ଥ କୋଅର୍ଡ଼ିନେସନ୍ ସାଇଟ୍ଟା। ତ it is observed that when enzyme is at rest, a water molecule is weakly bonded to the fourth coordination site of Zn2 plus ion. ସେ କହୁଛି ଦେଖାଯାଉଛି ଯେତେବେଳେ ଏନଜାଇମ୍ ଆମର ରେଷ୍ଟ କଣ୍ଡିସନରେ ଅଛି, ତ ଏ ୱାଟର ମଲିକୁଲ କ'ଣ କରୁଛି ନା ୱିକଲି ବଣ୍ଡ କରୁଛି। କାହା ସହିତ ନା Zn2 plus ion ସହିତ।
The Zn2 plus ion in the depression in the surface of the molecule, which is called as the active sites. ତ ଯେଉଁଠି Zn2 plus ion depression ବା ୱିକ୍ ଥିବ, ତ ସେ ସପ୍ରେସ୍ କରୁଛି ଆମର କ'ଣ ମଲିକୁଲକୁ, ଯାହାକୁ ଆମେ କହୁଛେ ଆକ୍ଟିଭ୍ ସାଇଟ୍ସ। କ'ଣ କହୁଛେ? ଆକ୍ଟିଭ୍ ସାଇଟ୍ ବା ଯେଉଁଠି ଆମର ରିଆକ୍ସନ୍ ହେଇପାରିବ ବା ବାଇଣ୍ଡିଂ ହେଇପାରିବ। ତେବେ ଦେଖିବା function of carboxypeptidase enzyme. The function of carboxypeptidase enzyme has been explained by the Fischer P and Koch and theory. ଆମେ ଯେଉଁ ପଢ଼ିଥିଲେ ଲକ୍ ଆଣ୍ଡ କି ଥିଓରି, ତ ସେକୁ କିଏ ଦେଇଥିଲେ ନା ଫିସର। କି ଆଣ୍ଡ ଲକ୍ ଥିଓରିରେ ଏଇଟା ଏକ୍ସପ୍ଲେନ୍ କରାଯାଇଛି। ତ according to this theory, the enzyme and the substrates fit each others sterically. ସେ କହୁଛି ଏନଜାଇମ୍ ଆଉ ସବଷ୍ଟ୍ରେଟ୍, ତ ଯେଉଁ ରିଆକ୍ଟାଣ୍ଟଟା ମୋର୍ ରିଆକ୍ଟିଭ୍ ଥାଏ ତାକୁ ସବଷ୍ଟ୍ରେଟ୍ କୁହାଯାଏ। ତାହେଲେ ଏନଜାଇମ୍ ଆଉ ଆମର ସବଷ୍ଟ୍ରେଟ୍ କ'ଣ କରୁଛନ୍ତି ନା ରିଆକ୍ଟ କରୁଛନ୍ତି ଲାଇକ୍ ଆଣ୍ଡ କ'ଣ lock and key. The enzyme cleaves the carboxyl terminal amino acid peptide chain by hydrolyzing its terminal peptide bond. Terminal peptide bond from the side of its carboxylic end. ତ ଏନଜାଇମ୍ର କାମ କ'ଣ? ଇଏ କ୍ଲିଭେଜ୍ କରୁଛି ବା ବ୍ରେକଅପ୍ କରୁଛି କାହାକୁ ନା କାର୍ବୋକ୍ସିଲ୍ ଟର୍ମିନାଲ। ଯେଉଁ ଟର୍ମିନାଲ କାର୍ବୋକ୍ସିଲ୍ ଗ୍ରୁପ୍ ଲାଗିଛି, ତାକୁ ଇଏ ବ୍ରେକଅପ୍ କରିଦେଉଛି। ତ this enzyme act through the coordination of the zinc atom to the carbonyl group of the amide linkage. ତ ଏଇ ଏନଜାଇମ୍ କାମ କ'ଣ ନା ଇଏ କୋଅର୍ଡ଼ିନେଟ୍ ବଣ୍ଡ ଫର୍ମେସନ୍ କରୁଛି କାହା ସହିତ ନା ଜିଙ୍କ ଆଟମ୍ ସହିତ, ଯେଉଁଟା କାର୍ବୋନିଲ୍ ସହିତ ବା ଆମାଇଡ୍ ଲିଙ୍କେଜ୍ ଦେଇଛି। ଆମାଇଡ୍ କହିଲେ ଆମର ଆମାଇଡ୍ ଗ୍ରୁପ୍ CONH2 ଲିଙ୍କେଜଟାକୁ। ତ hydrolysis of this bond complete the cyclic and regenerate the original enzyme. ତାହେଲେ ଯେତେବେଳେ ଏଇ ହାଇଡ୍ରୋଲିସିସ୍ ହେଉଛି, ଏଇ ବଣ୍ଡ ଏ କ'ଣ କରୁଛି? ସାଇକ୍ଲିକ୍ଟା କମ୍ପ୍ଲିଟ୍ କରୁଛି ଏବଂ ରିଜେନେରେଟ୍ ଆଉ ଥରେ ଏନଜାଇମ୍ କ'ଣ ହେଉଛି? ପୁଣି ପ୍ରଡ୍ୟୁସ୍ ହେଉଛି। ତ ଏଇ ପ୍ରୋସେସ୍ ଏମିତି କଣ୍ଟିନ୍ୟୁଅସଲି ଚାଲୁଛି। ଦେଖିବା use of chelating agent in the medicine. ତ ଚିଲେଟିଂ ଏଜେଣ୍ଟ କେମିତି ଆମର ମେଡ଼ିସିନରେ ୟୁଜ୍ କରାଯାଉଛି? ତ ଆମେ ଚିଲେଟିଂ ଲିଗାଣ୍ଡ ପଢ଼ିଥିଲେ ବା ଚିଲେଟିଂ ଲିଗାଣ୍ଡ କାହାକୁ କହୁଥିଲେ ନା ଯେଉଁ ଲିଗାଣ୍ଡ ଗୋଟେ ସେଣ୍ଟ୍ରାଲ ଆଟମ୍ ସହିତ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଫର୍ମେସନ୍ କରୁଛି, ତାକୁ ଆମେ କହୁଛେ chelating ligand. The use of chelating ligand in medicine has been very useful for human beings. It is called as the chelate therapy. ତାକୁ ଆମେ କ'ଣ କହୁଛେ? Chelate therapy. Chelating agent can be used therapeutically to treat the problems caused by presence of the toxic element. ତ ଯେଉଁ ଟକ୍ସିକ୍ ଏଲିମେଣ୍ଟ ଆମକୁ କ'ଣ କରୁଛି ନା ଡିଫରେଣ୍ଟ ଆକ୍ସନ୍ ଦେଖାଉଛି ବା ଆମେ ଯେଉଁଟା କହୁଛେ ପଏଜନସ୍, ତ ସେଇଟା ଆମେ ୟୁଜ୍ କରିପାରିବା କ'ଣ ନା ଚିଲେଟିଂ ଲିଗାଣ୍ଡ ବା ଚିଲେଟିଂ ସବଷ୍ଟାନ୍ସ ଆମେ ୟୁଜ୍ କରିପାରିବା। Example, intake of excessive iron causes a problem known as the siderosis. ଯଦି ଆମେ ଏକ୍ସେସ୍ ଆଇରନ୍ ଖାଇଦେବା, ତାହେଲେ ପ୍ରୋବ୍ଲେମ୍ କରାଉଛି କ'ଣ? ସିଡେରୋସିସ୍। ତ we know that a body has no means to eliminate iron. The chelating agent are caused to treat the excess building of iron. ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା ଚିଲେଟିଂ ଏଜେଣ୍ଟ ୟୁଜ୍ କରିବା, ଯେ କ'ଣ କରୁଛି ଆମ ଏକ୍ସେସ୍ ଆଇରନ୍ଟାକୁ କ'ଣ କରିବ? ଏଲିମିନେଟ୍ କରିଦେବା, ରିମୁଭାଲ୍ କରି। In many cases, it is used by bacteria to chelate the iron. Thus, desferrioxamine beta drugs is used to treat the arterial siderosis. ତ ଆଇରନ୍ ଖାଇଲେ କ'ଣ ହୁଏ ନା ସିଡେରୋସିସ୍। ତ ସିଡେରୋସିସ୍ ଆମେ ପ୍ରିଭିୟସ୍ କ୍ଲାସ୍ ମଧ୍ୟ ପଢ଼େଇଥିଲେ। ତ ସେଇ ସିଡେରୋସିସ୍ କେସେସ୍ରେ ତ ଆମେ ୟୁଜ୍ କରିପାରିବା କ'ଣ ନା ଚିଲେଟିଂ ଲିଗାଣ୍ଡ ବା ଏବେ ୟୁଜ୍ କରାଯାଉଛି କ'ଣ, ଆମର ଗୋଟେ ବ୍ୟାକ୍ଟେରିଆ ମଧ୍ୟ ୟୁଜ୍ କରାଯାଉଛି, ଯେଉଁଥିରେ କ'ଣ ଥିବ ଡିଫେରକ୍ସି ଆମିନ୍ ବା ବିଟା ଡ୍ରଗ୍ସ। ତ another mode of therapy involve the use of bis diamine dichloroplatinum or its platin complex. ଆଉ ମଧ୍ୟ ଆମେ ୟୁଜ୍ କରିପାରିବା କ'ଣ? ବିସ୍ କହିଲେ ଦୁଇଟା, ଡାଇଆମିନ୍ ଡାଇକ୍ଲୋରୋପ୍ଲାଟିନମ୍ ବା ଯାହାକୁ ଆମେ କହୁଛେ platin complex. Gold has also been found to have the medicinal use in its complex. ତ ଗୋଲ୍ଡ ମଧ୍ୟ ଆମର ମେଡ଼ିସିନାଲ୍ ପ୍ରପର୍ଟି ଶୋ କରୁଛି, ସେ ମଧ୍ୟ ଆମର ମେଡ଼ିସିନାଲ୍ ଇଣ୍ଡଷ୍ଟ୍ରି ୟୁଜ୍ କରାଯାଉଛି। ଆଉ କ'ଣ? It is use as anti arthritis drug such as the myochrysine. ତାକୁ ଆଣ୍ଟି ଆର୍ଥ୍ରାଇଟିସ୍ ଡ୍ରଗ୍ସ ମଧ୍ୟ ଭାବେ ୟୁଜ୍ କରାଯାଉଛି। କାହାକୁ ନା ଚିଲେଟିଂ ଏଜେଣ୍ଟକୁ। ଆର୍ଥ୍ରାଇଟିସ୍ କ'ଣ? ଆର୍ଥ୍ରାଇଟିସ୍ ଆମେ କହିଛେ ଯେଉଁ ଆମର ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି ବା ଜଏଣ୍ଟ ଗୁଡ଼ା ପେନ୍ ହେଉଛି, ଯଦି ଆମ ଜଏଣ୍ଟରେ ୟୁରିକ୍ ଏସିଡ୍ ଡିପୋଜିସନ୍ ହେଇଥିବ, ତାକୁ ଆମେ ଆର୍ଥ୍ରାଇଟିସ୍ କୁହାଯାଉଛି। ସେ ଆର୍ଥ୍ରାଇଟିସ୍କୁ ଇଏ କ'ଣ କରିବା ନା ପ୍ରିଭେଣ୍ଟ କରିବା ବା ଆଣ୍ଟି ଆର୍ଥ୍ରାଇଟିସ୍ ଡ୍ରଗ୍ସ ପ୍ରିପାରେସନ୍ କରିବା ପାଇଁ ୟୁଜ୍ କରାଯାଉଛି କ'ଣ? ଚିଲେଟିଂ ଲିଗାଣ୍ଡ। ତେବେ ଦେଖିବା iron and its application in the biosystem. ତ ବାୟୋ ସିଷ୍ଟମ୍ରେ କେମିତି ଆମର ଆଇରନ୍ ୟୁଜ୍ କରାଯାଉଛି? ସେ କହୁଛି hemoglobin is a compound of the porphyrin which contains the iron. ତ ଆମେ ଜାଣିଛେ ଆମର ହେମୋଗ୍ଲୋବିନ୍ ଅଛି ବ୍ଲଡ଼ରେ, ତ ବ୍ଲଡ଼ କଣ୍ଟେନ୍ସ କରୁଛି କ'ଣ? ଆଇରନ୍।
ତ ଆଇରନ୍ ଗୋଟେ ପିଗମେଣ୍ଟ କରୁଥିବାରୁ ତ ବ୍ଲଡ଼ ଆଜି ରେଡ଼୍ କଲର୍ ହେଇଛି। The function of iron in biosystem is given below. ତାହେଲେ କ'ଣ ଫଙ୍କସନ୍ ଦେଖିବା ବାୟୋସିଷ୍ଟମର ଆଇରନ୍ର। Now it is important to note that hemoglobin is oxygen transporting protein of blood, while myoglobin is oxygen binding protein present in the muscle tissue, which is responsible for storage and possible transport of oxygen across the cell membrane. ତ ସେ କହୁଛି ଆମର ହେମୋଗ୍ଲୋବିନ୍ର କାମ କ'ଣ? ଆମର ଯେଉଁ ବ୍ଲଡ଼ର କମ୍ପୋଜିସନ୍ କ'ଣ ଅଛି? ହେମୋଗ୍ଲୋବିନ୍। ତ ବ୍ଲଡ଼ ଆଜି ରେଡ଼୍ କଲର୍ ହେଇଛି କ'ଣ ପାଇଁ ନା due to presence of hemoglobin. ତ ଆମର ପ୍ରତ୍ୟେକ ଗାର୍ଲସ ମାନଙ୍କର 100 ml ବ୍ଲଡ଼ରେ ରହିବା କଥା 12 to 14 mg hemoglobin, but boys ମାନଙ୍କର ରହିବା କଥା 14ରୁ 16 mg hemoglobin. ଯଦି ୟାଠୁ ଡେଫିସିଏନ୍ସି ହେଇଗଲା, ତ ଏଠି କଜେସ୍ ଏ ଡିଜିଜ୍ ଆନିମିଆ, ଯିଏ ଆମକୁ ରକ୍ତହୀନତା କରାଇବ। ତ ହେମୋଗ୍ଲୋବିନ୍ର କାମ କ'ଣ ନା ଇଏ ଅକ୍ସିଜେନ୍ ଟ୍ରାନ୍ସପୋର୍ଟ କରାଉଛି ଡିଫରେଣ୍ଟ ଆମର ବଡି ପାର୍ଟକୁ, ଯେଉଁଠିକି ମାୟୋଗ୍ଲୋବିନ୍ କ'ଣ କରୁଛି ନା ଅକ୍ସିଜେନ୍କୁ ବାଇଣ୍ଡ କରୁଛି ମସଲ୍ ଟିସ୍ୟୁରେ, ଯେଉଁଟା ହେଉଛି ଆମର ମସଲ୍। ତ ଦୁଇ ଜଣଙ୍କର କାମ ହେଉଛି ଆମର କ'ଣ ନା ଅକ୍ସିଜେନ୍ ଟ୍ରାନ୍ସପୋର୍ଟ। ତ ଏବେ ଦେଖିବା ହେମୋଗ୍ଲୋବିନ୍। ତ hemoglobin is a pigment in the blood of most animals. ତ ବହୁତ ଗୁଡ଼ାଏ ଆନିମଲ୍ସ ମାନଙ୍କର ଆଜି ବ୍ଲଡ଼ରେ କ'ଣ ଅଛି ନା ହେମୋଗ୍ଲୋବିନ୍। ତ ହେମୋଗ୍ଲୋବିନ୍ ଗୋଟେ ପିଗମେଣ୍ଟ ଭାବେ ୟୁଜ୍ କରାଯାଉଛି, ଯିଏ ଆମ ବ୍ଲଡ଼କୁ ଆଜି ରେଡ଼୍ କଲର୍ ପ୍ରଡ୍ୟୁସ୍ କରାଉଛି। ଯେମିତି ଆମର କ୍ଲୋରୋଫିଲ୍ରେ ଅଛି କ୍ଲୋରୋଫିଲ୍ ପିଗମେଣ୍ଟ, ତ କ୍ଲୋରୋଫିଲ୍ କ'ଣ ଅଛି ନା ମ୍ୟାଗ୍ନେସିୟମ୍ ମେଟାଲ। ସେଇଭଳିଆ ଆମର ବ୍ଲଡ଼ରେ ଅଛି କ'ଣ ଅଛି? ଆଇରନ୍। ତ it is red when dioxygen is present and blue when there is no dioxygen. ତ ଯେତେବେଳେ ଡାଇଅକ୍ସିଜେନ୍ ଅଛି, ସେଇଟା ରେଡ଼୍ କଲର୍ ହେଉଛି। ଯେତେବେଳେ ଡାଇଅକ୍ସିଜେନ୍ ହେଉନି, ସେଇଟା କ'ଣ ହେଉଛି ନା ବ୍ଲୁ କଲର୍ ହେଇଯାଉଛି। ତ it is a conjugate protein that consist of hemes and the protein globin that gives the red blood cell. ତ ସେ କହୁଛି ହେମୋଗ୍ଲୋବିନ୍ ଗୋଟେ କଞ୍ଜୁଗେଟ୍ ପ୍ରୋଟିନ୍। କଞ୍ଜୁଗେଟ୍ ପ୍ରୋଟିନ୍ ଯିଏ କ'ଣ କରୁଛି ନା ବାଇଣ୍ଡିଂ କରୁଛି ଏବଂ କ'ଣ କରୁଛି ନା ରେଡ଼୍ ବ୍ଲଡ଼ ସେଲ୍ ପ୍ରଡ୍ୟୁସ୍ କରାଉଛି। It combines the oxygen and transport to the muscle tissue. ଆମେ କହିଥିଲେ ତ ଏ ହେମୋଗ୍ଲୋବିନ୍ର କାମ କ'ଣ ନା ଗୋଟେ ହେମୋଗ୍ଲୋବିନ୍ ମଲିକୁଲ ଏ ଚାରିଟା ଅକ୍ସିଜେନ୍ ମଲିକୁଲ ସହିତ କମ୍ବାଇନ୍ କରିକିନି କ'ଣ କରୁଛି ନା ଆମ ଡିଫରେଣ୍ଟ ବଡି ପାର୍ଟକୁ ବା ଟିସ୍ୟୁକୁ କ'ଣ କରୁଛି ନା ହେମୋଗ୍ଲୋବିନ୍ ବଟ୍ କ'ଣ ଅକ୍ସିଜେନ୍ ଟ୍ରାନ୍ସପୋର୍ଟ କରାଉଛି। It is essential for absorbing for molecular dioxygen in the lungs, where it is needed forming the hemoglobin. The total iron in human body is about 4 gram. About 70% of oil, 70% of it present as hemoglobin. ତ ସେ କହୁଛି ୟାର କାମ ହେଉଛି କ'ଣ ନା ଲଙ୍ଗସରେ ମଧ୍ୟ ଏ କ'ଣ କରୁଛି ନା ଆମର ଆବଜର୍ଭ ମଧ୍ୟ କରିଦେଉଛି ଡାଇଅକ୍ସିଜେନକୁ। ଆଉ ସେ କହୁଛି ଆମର ହ୍ୟୁମାନ୍ ବଡ଼ିରେ ଟୋଟାଲ୍ ଆଇରନ୍ କେତେ ରହିବା କଥା ନା 4 ଗ୍ରାମ। ତ about 70% of it present as the hemoglobin. ତ ଆଇରନ୍ର 70% କ'ଣ ଅଛି? Hemoglobin. The total iron in human body is globin that gives the red blood cell. ତେଣୁ ଏ ଆଇରନ୍ ଆମର ଯେଉଁ ହେମୋଗ୍ଲୋବିନ୍ ଭିତରେ ଅଛି, ଇଏ କ'ଣ କରୁଛି ନା ଗ୍ଲୋବିନ୍ ପ୍ରଡ୍ୟୁସ୍ କରୁଛି, ଯେଉଁ ଗ୍ଲୋବିନ୍ ଆମ ବ୍ଲଡ଼କୁ କ'ଣ କରୁଛି? ରେଡ଼୍ କଲର୍ କରାଉଛି। ତ ଏଠି combines the oxygen and transport to the muscle tissue. ତେଣୁ ହେମୋଗ୍ଲୋବିନ୍ କାମ କ'ଣ? ଇଏ ଅକ୍ସିଜେନ୍ ସହିତ କମ୍ବାଇନ୍ କରୁଛି। ଆମେ କହିଛେ ଗୋଟେ ହେମୋଗ୍ଲୋବିନ୍ ମଲିକୁଲ୍ସ ଇଏ ଫୋର୍ ମଲିକୁଲ୍ସ ଅଫ୍ ଅକ୍ସିଜେନ୍ ସହିତ କ'ଣ କରେ? କମ୍ବାଇନ୍ କରେ। ଏବଂ ଇଏ ପ୍ରଡ୍ୟୁସ୍ କରୁଛି କ'ଣ ନା ଅକ୍ସି ହେମୋଗ୍ଲୋବିନ୍। କ'ଣ କରୁଛି? ଅକ୍ସି ହେମୋଗ୍ଲୋବିନ୍ ପ୍ରଡ୍ୟୁସ୍ କରୁଛି ଏବଂ ଡିଫରେଣ୍ଟ ମସଲ୍ ଏବଂ ଟିସ୍ୟୁକୁ ମଧ୍ୟ ଟ୍ରାନ୍ସଫର୍ କରୁଛି ଅକ୍ସିଜେନ୍। ତ it is essential for absorbing for molecular dioxygen in the lungs, where it is needed forming the hemoglobin. ଲଙ୍ଗସରେ ମଧ୍ୟ ଏ ଡାଇଅକ୍ସିଜେନ୍ ଟ୍ରାନ୍ସଫର୍ କରାଉଛି ଏବଂ ଫର୍ମେସନ୍ ମଧ୍ୟ କରାଉଛି। The total iron in human body is about 4 gram, already ଆମେ କହିସାରିଛେ। About 70% of it is present in the hemoglobin, 30% ହେଉଛି ଫେରିଟିନ୍ ଭାବେ ଅଛି, ଯାହାର ମଲିକୁଲାର ମାସ୍ ହେଉଛି, ଏଇ ଯେଉଁ ଆମର ହେମୋଗ୍ଲୋବିନ୍ ମଲିକୁଲାର ମାସ୍ ହେଉଛି 6500 amu। ତ ଏଇଟା ହେଉଛି ଆମର ଷ୍ଟ୍ରକ୍ଚର ଅଫ୍ ହେମୋଗ୍ଲୋବିନ୍। ଭଲସେ ଟିକେ ପ୍ରାକ୍ଟିସ୍ କରିବ। ତ hemoglobin is a metal porphyrin which has a heme group. ତ ହେମୋଗ୍ଲୋବିନ୍ ଆମର ମେଟାଲ କ'ଣ ଅଛି? ଆଇରନ୍, ଯିଏ କ'ଣ କରୁଛି? ଗୋଟେ ହେମ୍ ପ୍ରୋଟିନ୍ କ୍ୟାରି କରୁଛି। ତ it is made up of four myoglobin like sub units. ତ ତା କ'ଣ ଅଛି? ଚାରିଟା ମାୟୋଗ୍ଲୋବିନ୍ ସବ୍ ୟୁନିଟ୍ ରହୁଛି। ତ each sub unit contain the polypeptide chain. ପ୍ରତ୍ୟେକ ସବ୍ ୟୁନିଟ୍ରେ କ'ଣ ରହୁଛି? ପଲିପେପ୍ଟାଇଡ୍ ଚେନ୍ ରହୁଛି। ପଲିପେପ୍ଟାଇଡ୍ କହିଲେ ପ୍ରୋଟିନ୍। ପ୍ରୋଟିନ୍ କେଉଁ ବଣ୍ଡ ଥାଏ ନା ପେପ୍ଟାଇଡ୍ ବଣ୍ଡ। ତ ଗୁଡ଼ାଏ ପେପ୍ଟାଇଡ୍ ବଣ୍ଡ ମିଶି କ'ଣ ହେଇଥାଏ? ପଲିପେପ୍ଟାଇଡ୍। ଆଉ କ'ଣ? Heme group coordinate through the nitrogen atom of histidine group at the polypeptide chain. ତାହେଲେ ପେପ୍ଟାଇଡ୍ ଚେନ୍ କ'ଣ କରୁଛି? ଗୋଟେ ହେମ୍ ପ୍ରୋଟିନ୍ ଅଛି। ହେମ୍ ପ୍ରୋଟିନ୍ କ'ଣ କରୁଛି? କୋଅର୍ଡିନେଟ୍ ବଣ୍ଡ କରୁଛି କାହା ସହିତ ନା ନାଇଟ୍ରୋଜେନ୍ ବଣ୍ଡ ସହିତ।
Each polypeptide chain consists of the polypeptide backbone with the side chain having a cationic group NH3 plus ଏବଂ anionic group କ'ଣ କରୁଛି CO minus and non-polar aliphatic or aryl group ମଧ୍ୟ ରହୁଛି। ସେ କହୁଛି ଏଠି ଗୋଟେ ଜାଗାରେ ଆମର NH3 plus ରହୁଛି, ଆଉ ଗୋଟେ କ'ଣ ରହୁଛି CO minus। ତ ଏ କାର୍ବୋକ୍ସିଲିକ୍ ଏସିଡ଼୍ଟା ତାହେଲେ H plus ଦେଇଦେଇଛି, ତାକୁ ଆକ୍ସେପ୍ଟ କରିଛି କିଏ? NH2, ଯିଏ କନଭର୍ଟ ହେଇଯାଇଛି କେଉଁଠିକି? NH3 ପ୍ଲସ୍କୁ। The complex heme contain Fe2 plus bound to the four nitrogen atom and a globular protein called as the globin. ସେ କହୁଛି ଏ ଆମ ହେମ୍ ପ୍ରୋଟିନ୍ କ'ଣ କରୁଛି ନା Fe2+ ସହିତ ବଣ୍ଡ କରୁଛି ଏବଂ ଫୋର୍ ନାଇଟ୍ରୋଜେନ୍ ଆଟମ୍ ସହିତ ମଧ୍ୟ ବଣ୍ଡ କରୁଛି, ଯିଏ ଗୋଟେ ଗ୍ଲୋବୁଲାର ପ୍ରୋଟିନ୍ ଫର୍ମେସନ୍ କରୁଛି, ଯାହାକୁ ଆମେ କହୁଛେ ଗ୍ଲୋବିନ୍। ତ ଯେଉଁ ଗ୍ଲୋବିନ୍ଟା ଆମର ରେସ୍ପନ୍ସିବଲ୍ ଫର୍ କ'ଣ ନା producing the red color to the blood. The globin is coordinated to the Fe2+ ion in heme. ତ ହେମ୍ ପ୍ରୋଟିନ୍ରେ କ'ଣ ହେଉଛି? ଏ ଗ୍ଲୋବିନ୍ଟା କୋଅର୍ଡ଼ିନେଟ୍ ବଣ୍ଡ କରୁଛି Fe2+ ସହିତ through the fifth nitrogen atom form a histidine molecule in the protein. ତ ପ୍ରୋଟିନ୍ ଯେଉଁ ଆମର ହିଷ୍ଟିଡିନ୍ ଆମିନୋ ଏସିଡ୍ ଅଛି, ତା ସହିତ ମଧ୍ୟ ଏ ବଣ୍ଡ କରୁଛି। The vacant six position around the Fe2+ ion is occupied either by water. ତ ଯେଉଁ ସିକ୍ସ ପୋଜିସନ୍ କ'ଣ ହେଇଯାଉଛି ନା Fe2+ ଆୟନ୍ର ଭାକାଣ୍ଟ ହେଇଯାଉଛି, ଯେଉଁଠି ୱାଟର ମଲିକୁଲ କ'ଣ କରୁଛି, ସେ ଜାଗା ଅକ୍ୟୁପାଏ କରୁଛି। ତ molecular dioxygen molecule is a ligand. ଆମେ ଜାଣିଛେ ଯିଏ ପେୟାର ଅଫ୍ ଇଲେକ୍ଟ୍ରନ୍ସ ଡୋନେଟ୍ କରିପାରିବ ସେଣ୍ଟ୍ରାଲ ମେଟାଲ ଆଟମ୍କୁ, ତାକୁ ଆମେ କ'ଣ କହୁଛେ? ଲିଗାଣ୍ଡ। ତ ଅକ୍ସିଜେନେଟିଭ୍ ଲିଗାଣ୍ଡ ଭାବେ କାମ କରୁଛି। The two subunits form the alpha chains of 141 amino acid and other two form the beta chain of 146 amino acid. ଯେଉଁ ଆଜି ଯେଉଁ ଦୁଇଟା ପଲିପେପ୍ଟାଇଡ୍ ସବ୍ ୟୁନିଟ୍ସ ଥିଲା, ତ ଇଏ ମଧ୍ୟ ଆଲଫା ଚେନ୍ ଆଉ beta chain. Alpha chain contain କରୁଛି 141 amino acid, ତ ବିଟା ଚେନ୍ କଣ୍ଟେନ୍ କରୁଛି 146 amino acid. ଦେଖିବା ମାୟୋଗ୍ଲୋବିନ୍ ଆଣ୍ଡ it's structure. ତ ଏ ଦୁଇଟା ପାର୍ଟ ଥିଲା, ଗୋଟେ ଆମର ହେମୋଗ୍ଲୋବିନ୍ ଗଲା, ଆଉ ଗୋଟେ କ'ଣ ଗଲା? ମାୟୋଗ୍ଲୋବିନ୍। ତ ମାୟୋଗ୍ଲୋବିନ୍ is a metal ଯେଉଁଟା ଆମର ଅଛି iron porphyrin which contains a heme group in its structure. ଇଏ ମଧ୍ୟ ହେମ୍ ଗ୍ରୁପ୍ ତା ଷ୍ଟ୍ରକ୍ଚରରେ କଣ୍ଟେନ୍ କରୁଛି। The heme group consist of an Fe atom. ତ ହେମ୍ ଗ୍ରୁପ୍ରେ କ'ଣ ରହିଛି? ଆଇରନ୍ ଆଟମ୍ ରହିଛି। That coordinate କ'ଣ କରୁଛି ନା four nitrogen atom to the porphyrin ring. ତ ଏ ଆଇରନ୍ ଆଟମ୍ କ'ଣ କରୁଛି ନା କୋଅର୍ଡ଼ିନେଟ୍ ବଣ୍ଡ ଫର୍ମେସନ୍ କରୁଛି କାହା ସହିତ ନା four nitrogen atom of porphyrin ring ସହିତ। The polypeptide chain in myoglobin contains 150 to 160 amino acid residue. ତ ଗୋଟେ ମଲିକୁଲ୍ସ ଅଫ୍ ମାୟୋଗ୍ଲୋବିନ୍ ଆମର କେତେ ଅଛି? 150 ରୁ 160 amino acid. In myoglobin, the heme group is embedded in the narrow cracks. ତ ମାୟୋଗ୍ଲୋବିନ୍ ହେମ୍ ଗ୍ରୁପଟା କ'ଣ ହେଇଛି? ଆମର ନ୍ୟାରୋ କ୍ରାକ୍ସ ଭଳିଆ ରହିଯାଇଛି ଏବଂ forming the coil like structure of polypeptide chain. ତ ଆମେ ଯେ କହିଛେ ପଲିପେପ୍ଟାଇଡ୍ ଚେନ୍ ଗୋଟେ ହେଲିକ୍ସ ଭଳିଆ ଷ୍ଟ୍ରକ୍ଚର, ଯିଏ କଏଲ୍ ଫର୍ମେସନ୍ କରାଉଛି। This chain is coordinate to the Fe atom and heme group through the nitrogen atom of the histidine group. ତାହେଲେ ଏଇ ଚେନ୍ କ'ଣ କରୁଛି ନା କୋଅର୍ଡ଼ିନେଟ୍ କରୁଛି ଆଇରନ୍ ଆଟମ୍ ସହିତ, ଆଉ କାହା ସହିତ? ନାଇଟ୍ରୋଜେନ୍ ଆଟମ୍ ସହିତ। The approximate molecular mass of myoglobin ହେଉଛି 17,000 AMU. ତ ଏଇଟା ହେଉଛି ଆମର ମାୟୋଗ୍ଲୋବିନ୍ର ଷ୍ଟ୍ରକ୍ଚର। ତ ଏବେ ଦେଖିବା ଆମର ଫଙ୍କସନ୍ ଅଫ୍ ମାୟୋଗ୍ଲୋବିନ୍। ସେ କହୁଛି the hemoglobin picks up molecular dioxygen in the lungs and carries it to the rest of the body. ତାହେଲେ ହେମୋଗ୍ଲୋବିନ୍ କ'ଣ କରେ ନା ମଲିକୁଲାର ଡାଇଅକ୍ସିଜେନ୍କୁ କ'ଣ କରେ ନା କମ୍ବାଇନ୍ କରେ ଏବଂ ରେଷ୍ଟ ଅଫ୍ the ବଡ଼ିକି ଇଏ ଟ୍ରାନ୍ସଫର୍ କରାଏ। ତ myoglobin accept oxygen from the hemoglobin in the muscle tissues and store it. ତାହେଲେ ମାୟୋଗ୍ଲୋବିନ୍ କ'ଣ କରୁଛି ନା ଅକ୍ସିଜେନ୍ ଆକ୍ସେପ୍ଟ କରୁଛି କେଉଁଠୁ ନା ହେମୋଗ୍ଲୋବିନ୍, କାହିଁକିନା ଆମେ ଜାଣିଛେ ଗୋଟେ ହେମୋଗ୍ଲୋବିନ୍ ଚାରିଟା ଅକ୍ସିଜେନ୍ ମଲିକୁଲ ସହିତ କମ୍ବାଇନ୍ କରେ। ତେଣୁକରି ମସଲ୍ ଷ୍ଟୋରରେ, ଯେଉଁ ମସଲ୍ ସେଲ୍ରେ ଆମ ମାୟୋଗ୍ଲୋବିନ୍ କ'ଣ କରୁଛି ନା ଅକ୍ସିଜେନ୍କୁ ଷ୍ଟୋର୍ କରି ରଖୁଛି। ତ deoxygenated hemoglobin uses some of the amino acid to pick up the carbon dioxide and transport carbon dioxide to the lungs. ତ ଯେଉଁ ଡିଅକ୍ସିଜେନେଟେଡ୍ ହେମୋଗ୍ଲୋବିନ୍, ଯେଉଁ ହେମୋଗ୍ଲୋବିନ୍ରେ ଅକ୍ସିଜେନ୍ ନାହିଁ, ଏ ୟୁଜେସ୍ କ'ଣ କରୁଛି ନା କାର୍ବନ ଡାଇଅକ୍ସାଇଡ଼୍କି ବାନ୍ଧି ରଖୁଛି ଏବଂ ଟ୍ରାନ୍ସପୋର୍ଟ କରୁଛି carbon dioxide to the lungs. ତ ଏ ଥିଲା ଆମର କ'ଣ ଫଙ୍କସନ୍ ଅଫ୍ କ'ଣ ହେମୋଗ୍ଲୋବିନ୍ ଆଣ୍ଡ ମାୟୋଗ୍ଲୋବିନ୍। ତ ଏ ଆମର ଚାପ୍ଟରର କ'ଣ ନା ପରିସମାପ୍ତି ଘଟିଛି। ଆମେ ଯେଉଁ କହୁଥିଲେ ଆମର କ'ଣ ବାୟୋ ଇନଅର୍ଗାନିକ୍ କମ୍ପାଉଣ୍ଡସ୍। ତ ଯଦି ଆମର ପାଠପଢ଼ା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମକୁ ନୋଟିଫିକେସନ୍ ଯାଇପାରିବ।